ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କର ସୁବିଧା ସୁଯୋଗ ପାଇଁ ଗ୍ରହଣ କରୁଥିବା ବେଳେ ଫସଲ ଅମଳ ବେଳେ ଜଙ୍ଗଲି ହାତୀ ପଲ ପଲ ଗାଁ ମୁହାଁ ହୋଇଛନ୍ତି। କିନ୍ତୁ ଚାଷୀ ଚିନ୍ତାରେ, ବର୍ଷକର ପରିଶ୍ରମ ପାଣିରେ ପଡ଼ିଥିବା କହିଛନ୍ତି ଚାଷୀ। ନା ଅଫିସର ବାବୁମାନେ ଆସୁଛନ୍ତି ହାତୀ ପଲ ତଡ଼ିବା ପାଇଁ, ନା ଚାଷୀ କ୍ଷୟକ୍ଷତି ପାଉଛନ୍ତି। ଚାଷୀ କେବଳ ପ୍ରତିଶ୍ରୁତି ସାଜିଛି ବାଧକ। ଚାଷୀର ଚିନ୍ତାରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜାକେଡ଼ା ପଞ୍ଚାୟତର ଛଣମଣିଆ ଗାଁ ଏବଂ ଆଖପାଖ ଅଞ୍ଚଳବାସୀ। ଭୟ ହାତୀ ଉପଦ୍ରବ ଯୋଗୁଁ ରାତିରେ ଉଜାଗର ରହି ଚାଷୀ ଜଗୁଛନ୍ତି ହାତୀ ଜୀବନକୁ ପାଣି ଛଡ଼ାଇ। ତେବେ ଏଠାରେ ଅଫିସର ବାବୁମାନେ କ'ଣ କରୁଛନ୍ତି? ବନ ଉନ୍ନୟନ ବିଭାଗ କ'ଣ କେବଳ ନାମକୁ ମାତ୍ର ବନ ବିଭାଗ ଦେଖିବା ପାଇଁ ବାକି ରହିଲା। କେବେ ଏହାର ତଦନ୍ତ ପରିସରଭୁକ୍ତ ହେବ, ଲୋକଙ୍କର ସୁବିଧା ସୁଯୋଗ ମିଳିବ, ନା ନାମକୁ ମାତ୍ର ଚାଷୀ ଆତ୍ମହତ୍ୟା ବଢ଼ିବ, ହତାଶ ହୋଇ ଆତ୍ମହତ୍ୟା କରିବେ, ତା ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରୁଛି।
ଗ୍ରାମ ଛଣମଣିଆ, ପଞ୍ଚାୟତ ଜାକେଡ଼ା, ଥାନା ନୂଆଗାଁ। ସବୁ ଖଳାରେ ଆସିକି ଧାନ ଖାଇ ଦେଇଛନ୍ତି ଗଦା ଗୋଟେ ଫିଟେଇକି। ଆପଣ ହାତୀ ଜଗିବେ ନା ଆମକୁ କିଛି ତ ତମେ କିଛି କହୁନାହାନ୍ତି କି ଦେଖୁନାହାନ୍ତି। ଆସନ୍ତୁ କହିଲେ ଦେବୁ ବୋଲି କହିବେ, କୁଆଡ଼େ ରହୁଛନ୍ତି? ଆଉ ଆମର ସବୁ ଆଉ ନଷ୍ଟ କରିଦଉଛନ୍ତି। ଆମେ କେମିତି ସମ୍ଭାଳି କ'ଣ ଖାଇକିରି ଆମେ ବଞ୍ଚିବୁ?
କେତେ କାଦ ପାଣିରେ ଆମେ କାମ କରୁଛୁ।
କେତେ କାଦ ପାଣି, କେତେ କଷ୍ଟ କରିକି ସବୁ ଖଳାରେ ଆସିକି ସବୁ ଧାନ ଆମର ଖାଇଛନ୍ତି। ଯାହା ହବ ହବ, ତମେ ସବୁ ଆସିକି ଦେଖ, ଆମକୁ ଯାହା ହେଲେ କ୍ଷତିପୂରଣ ଦେବ ତମେ।
ସରକାର ତାହେଲେ ଆସୁନାହାନ୍ତି କେହି?
ହଁ, ସରକାର କେହି ଶୁଣୁନାହାନ୍ତି। କେ ହାତୀ ପୋଷିକି ରଖିଛନ୍ତି କି ଏମିତି ଛାଡ଼ିବେ କେଜାଣି? ସବୁ ଆମର ନଷ୍ଟ କରିଦେବେ। ଏମିତି ଆମେ କ'ଣ ଖାଇକି ବଞ୍ଚିବୁ? ସବୁ ଧାନ ଖାଇଛନ୍ତି ଖଳାରେ ଆସିକି। ବିଲରେ ତ ଯାହା ଖାଉଛନ୍ତି ଖାଉଛନ୍ତି, ଖଳାରେ ଆସିକି ସବୁ ଖାଇଛନ୍ତି।
ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଅନୁରୋଧ କରିକି ବହୁତ ପ୍ରକାର କହିଲୁଣି। ଆଜି ସୁଦ୍ଧା ବି କୌଣସି ଦିନ ପାଇଁ ଆଜିକାଲି 3 ବର୍ଷ 4 ବର୍ଷ କାଳ ହେଲାଣି, ଦିନକ ପାଇଁ ଆସିବାର ନାହିଁ। ଆମ ଗାଁଠି କୌଣସି କି ବାଣଟେ ନାହିଁ କି ବମ୍ବଟେ ନାହିଁ, କିଛି ଦେବାର ନାହିଁ, କିଛି ଲାଇଟ୍ ବି ଦେବାର ନାହିଁ କି ଆସିବାର ବି ନାହିଁ। ଖାଲି କୋଉଠି ଗୋଟେ କାଠଟେ ଆଣିଲେ କହୁଛନ୍ତି ନା ଏଇଠୁ କାଠଟା ଧରିକି ପଳେଇ ଆସୁଛ। ଆମକୁ ସେଇ କଥାଟେ ଆମକୁ କହୁଛନ୍ତି। ଏଇଠି ଆମ ଗାଁରେ ଛଣମଣିଆରେ ବର୍ତ୍ତମାନ ଯୋଉ ଭଳିଆ ଖାଇଛନ୍ତି, ଆମର ହଉଛି ପଞ୍ଚାୟତ ହେଲା ଆମର ଜାକେଡ଼ା, ଆମର ଗ୍ରାମ ହେଲା ଛଣମଣିଆ, ପୋଷ୍ଟ ହେଲା ଖାଲମଡ଼ା, ଆମ ଥାନା ହେଲା ନୂଆଗାଁ। ଆମ ସେଇ ଏରିଆରେ ଆମେ କହୁଛୁ। ସେ ଆମେ ହଉଛୁ ଗରିବ ଲୋକ, ବହୁତ ନିରୀହ ଲୋକ ଆମେ। ସେମାନେ ଆଉ ଜଙ୍ଗଲ ଏରିଆ ଭିତରେ ଯୋଉ ପାହାଡ଼ ଭିତରେ ରହିଛୁ ନା ଆମେ, ସେଇପାଇଁ ଆମେ ଯୋଉ କଥାଟା କହିକି ଏଇ ଯୋଉ ନଷ୍ଟ ହବ, ସେ ଜିନିଷଟା ନଷ୍ଟ ହେଲେ କିଏ ଦେବ? ସେ କହୁଛନ୍ତି ଆଜି ଦିଆହବ ସାରେ, କାଲି ଦିଆହବ ସାରେ। ଏଇଟା କୋଉ ସାରେ ବୁଝୁଛନ୍ତି କି? ମୁଁ ତ କିଛି ଜାଣିପାରୁନି। ସୁଦ୍ଧା ବି ଜୀବନରେ ମୁଁ ଆଉ ଏବେ ହେଲାଣି ବର୍ତ୍ତମାନ 60 55 ବର୍ଷ ହେଇଗଲା। ବର୍ତ୍ତମାନ ଭତ୍ତା ସିନା ପାଇନି, ଆସନ୍ତା ବର୍ଷକୁ ଭତ୍ତା ହେଇଯିବ ବୋଧେ। ଆସା ଆଜି କାଲି ଯୁଗରେ ଯୋଉ ଚାଲିଛି, ସେଇ ସଂସ୍ଥା ଗୁଡାକ ଯୋଉ ଏଇଟା ଯୋଉ କରୁଛନ୍ତି, ଏଇଟା କାମ ଠିକ କରୁନାହାନ୍ତି। ଫରେଷ୍ଟ ଗାର୍ଡ କହୁଛନ୍ତି ଖାଲି କାଠଟା ହାଣିଦେଲେ, କହୁଛନ୍ତି ନା ଆମର କାଠ ହାଣିଦେଲ। ଆଚ୍ଛା, ଆମର ଧାନ ଖାଇଦେଲେ ତ ଧାନର ଫସଲ କ୍ଷତିର କିଛି ପୂରଣ କିଛି ଦଉନାହାନ୍ତି ଆମତିକି ନା ଦଉଛନ୍ତି ସାର୍? ଏଇଟା ଆମେ କିଛି ଜାଣୁନୁ କି ତ ଆପଣ ମାନେ ଖାଉଛନ୍ତି କି ଆମ ଦେଇ ଦଉଛନ୍ତି, ଆମେ କିଛି ଆଜି ସୁଦ୍ଧା ବି ଖବର ତାର ଖୋସ ଖବରଟା ପାଇନୁ। ଏଇଟା କୋଉ ଅଫିସର ବି ଆମ ଗାଁକୁ ଚେକିଂ କରିବାର ଆସିବାର ନାହିଁ।
ହାତୀ ପାଇଁ ଜଗିବା ପାଇଁ କିଏ ଆସୁନାହାନ୍ତି?
କି ହାତୀ ଜଗିବା ପାଇଁ କୋଉଠି ନାହିଁ, ବମ୍ ନାହିଁ, ଫମ୍ ନାହିଁ, କୋଉଟା କିଛି ଦେବାର ତ ନାହିଁ ଆମ ଦିକେ। ଆଉ କଣ ଏତିକ କହିକି ମୁଁ ବିନୀତ ଅନୁରୋଧ କରିଛି, ଯଦି ଏତିକ ନହେଲା ମୁଁ ହାତୀ ମାରିବାଟା ମୋର ନିଶ୍ଚିତ। ଏଇଟା ମାରିବାଟା ମାରିବି ମୁଁ। ମୋ ଘରେ ଆସିକି ଖାଇଲେଣି ପରା, ଆଜି ମୋ ଗୁହାଳେଟେ ଖାଇଲେଣି ଆଉ।
ଚାରି ମାଣେ ଫସେଇଛନ୍ତି।
କିଛି କ୍ଷୟକ୍ଷତି ମିଳିଲାଣି?
ନାଇଁ, କିଛି ହେଲେ ମିଳିନି।
କୌଣସି ଅଫିସର ଆସିଛନ୍ତି?
ନାଇଁ, କାଇଁ ମୋ କିଏ ଆସିଛି କି?
କେହି ଆସିନାହାନ୍ତି?
ନାଇଁ, ନାଇଁ, କିଛି ହେଇନି।
ଏପର୍ଯ୍ୟନ୍ତ ତଦନ୍ତ ହେଇ ତାହେଲେ ତାଙ୍କ ଆପଣ ପରିଶ୍ରମ କରିଛନ୍ତି?
ହଁ।
ଏମିତି ପ୍ରତ୍ୟେକ ବର୍ଷ ହଉଛି ନା ଏଇ
ଏବେ 2 ବର୍ଷ ହେଲା ଏକ ବଟିଆ ଖାଇଲେଣି ବେଶୀ।
କେହି ଆସୁନାହାନ୍ତି?
କେହି ହେଲେ ଆସୁନାହାନ୍ତି।
ତ ସରକାର ତ ଦଉଛନ୍ତି, ପେଟ୍ରୋଲିଂ ଦଉଛନ୍ତି।
କାଇଁ କିଛି ତ ମିଳୁନି ଆମକୁ ଆଉ।
କିଛି ମିଳୁନି?
ନାଇଁ, କିଛି ନାହିଁ।
ତାହେଲେ ଖାଲି ପ୍ରତିଶ୍ରୁତିରେ ଯାଉଛି?
ହଁ, ଖାଲି ପ୍ରତିଶ୍ରୁତି ଯାଉଛି, କିଛି ହେଲେ ମିଳୁନି।
ତାହେଲେ ଯୋଉ ପେଟ୍ରୋଲିଂ କରୁଛନ୍ତି, ଆପଣମାନେ ଭାବୁଛନ୍ତି କି ଗାଁ ମୁଣ୍ଡରୁ ସେମାନେ ପଳଉଛନ୍ତି ବୋଲି?
ହଁ। କିଏ ଆଣି ଆମେ ତ ଦେଖିପାରୁନୁ, ଆଉ କଣ କହିବୁ?
ଦେଖିଲେ ସିନା।
ହଁ, ଦେଖିଲେ ସିନା କଣ କହିବୁ, ନ ଦେଖିଲେ କଣ କହିବୁ?
ଖଳାରେ ଆସିକି ଖାଇଲେ।
ଏବେ ଆଜି ଏବେ ଖଳାରୁ ଆସିକି ଖାଇଲେ।
ଏଠି ଖାଇଲେଣି ସବୁ ଘରେ ଘରେ।
ହଁ।
ଦରକାର ବୋଲେ ଆମ ଘରେ ବି ଭାଙ୍ଗିଦେବେ।
ଆଉ କେହି ନାହିଁ, କେହି ନାହିଁ।
ଏଠିକି ଆଜି ପର୍ଯ୍ୟନ୍ତ କେହି
କେହି ନାହିଁ।
ହଁ।
କୋଉ ଗାର୍ଡ ନାହିଁ, କୋଉ ଫରେଷ୍ଟର ନାହିଁ।
କେହି ନାହିଁ, କେହି ହେଲେ ଆସୁନାହାନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।